ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ +2 ପିଲାଙ୍କ ପାଇଁ ଗୋଟେ ଖୁସି ସୂଚନା ଦେବାକୁ ଯାଉଛି। ତେବେ ଏଠି ଖୁସି ସୂଚନା ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି। ଆପଣ ଏତିକି କିନ୍ତୁ ମନେ ରଖନ୍ତୁ, ଏ ଭିଡ଼ିଓଟା ଛୋଟଟେ ହେବ, ଆଉ ଛୋଟଟେ ହେବ କିନ୍ତୁ ତାକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଏଠି ଲେଖିଦେଇଛି ମଧ୍ୟ, ନିଶ୍ଚୟ ଦେଖନ୍ତୁ ବୋଲି। ଆଉ ପ୍ରତ୍ୟେକଟି ଜିନିଷକୁ ଆମେ ଯଦି ଲାଇଟ୍ ଭାବରେ ନେବା ତ ବୋଧହୁଏ ବେଳେବେଳେ କିଛି ଆମର ଅସୁବିଧା ବି ହେଇଯାଇପାରେ, ଆମର କିଛି ବେଶୀ ଲସ୍ ମଧ୍ୟ ହେଇଯାଇପାରେ। କାହିଁକି ନା ବର୍ତ୍ତମାନ ଯେଉଁ ଖୁସି ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ସେଠି ଆପଣଙ୍କର ଗୋଟେ ବଡ଼ ଫାଇଦା ଆସିବ। ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ କ'ଣ ଫାଇଦା ପାଇବେ ଆପଣ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଯେଉଁ ଖୁସି ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ଇଏ ଆମର ପାଠ ଉପରେ ଆମେ କିଛି ବି ଖୁସି ସୂଚନା ଦେଖିବାନି। ତେବେ ଯଦି ପାଠ ଉପରେ ଦେଖିବାନି, କାହା ଉପରେ ତାହେଲେ ଆମେ ଦେଖିବା? କାହା ଉପରେ କହିଲେ, ଯେହେତୁ ଆମର ବର୍ତ୍ତମାନ ଆନୁଆଲ୍ ଏକ୍ଜାମ୍ ସରି ଆସିଲାଣି, ଆଉ କ'ଣ ଗୋଟେ ଦୁଇଟା ଏକ୍ଜାମ୍ ଆମର ବାକି ଅଛି, ତେଣୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆମର କ୍ୟାରିୟର କଥାକୁ ଏବେଠାରୁ ହିଁ ଚିନ୍ତା କରିବା। ଆଉ ଯଦି କ୍ୟାରିୟର ଆମେ ଠିକ୍ରେ ବାଛି ପାରିବାନି, ତାହେଲେ ଆମର କ'ଣ ହେବ, ଭବିଷ୍ୟତଟି ଆମର ଠିକ୍ ଭଲ ହେଇପାରିବନି। ଓକେ, ତ ସଠିକ୍ କ୍ୟାରିୟର ଗୋଟେ ବାଛିବାଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ପାଠ ପଢ଼ା ଅପେକ୍ଷା ଆମର ଅଧିକ ଚ୍ୟାଲେଞ୍ଜ ହେଇଥାଏ କ୍ୟାରିୟର ଭଲ ଗୋଟେ ବାଛିବାଟା। ଓକେ, ତେବେ କ୍ୟାରିୟର କହିଲେ ଆମର ମାଟ୍ରିକ ପରେ ହେଉ କିମ୍ବା +2 ପରେ ହେଉ, କିଏ ଉଚ୍ଚ ଶିକ୍ଷା କରିକି ବଡ଼ ଅଫିସର ହେବି କିମ୍ବା ଇଞ୍ଜିନିୟର, ଡାକ୍ତର, କିଏ କ'ଣ ପୋଲିସ ଫୋଲିସ, କିଏ କ'ଣ ହେବେ ବୋଲି ଭାବିଥାଉଛନ୍ତି। କିନ୍ତୁ ଆମର ଏମିତି ବହୁତ କିଛି ମାନେ ଚାକିରି ମଧ୍ୟ ରହିଛି, ଯେଉଁଠିକି ଭଲ ଦରମା ମଧ୍ୟ ରହିଥାଏ। ଆମର ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲାମାନେ ଆମର ମାଟ୍ରିକ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, କିମ୍ବା ବର୍ତ୍ତମାନ ଆମର 24-25 ମସିହାରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଥିବେ ସେମାନଙ୍କ ପାଇଁ ମଧ୍ୟ ଅଛି। ଯେଉଁ ପିଲାମାନେ ବର୍ତ୍ତମାନ 24-25 ମସିହାରେ +2 ପରୀକ୍ଷା ଦେଇଛନ୍ତି ବା ଦେଉଛନ୍ତି ଏବେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଭଲ ପୋଷ୍ଟ ମଧ୍ୟ ବାହାରିଛି। ସେ ବିଷୟରେ ମୁଁ ଏବେ ଆପଣମାନଙ୍କୁ କିଛି ସୂଚନା ଦେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ସେ ଖୁସି ମାନେ ସେ ସୂଚନା ଆପଣଙ୍କୁ ଏବେ ତ ଖୁସି ନାହିଁ, ଆପଣଙ୍କର ଜୀବନ ସାରା ଖୁସିରେ ରଖିବ ବୋଲି ମୁଁ ଆଶା କରୁଛି। ତେବେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆଉ ଅଧିକ କିଛି ୟା ବିଷୟରେ ଜାଣିପାରିବେ। ତେବେ ଯଦି ମୁଁ ଆପଣମାନଙ୍କୁ ବର୍ତ୍ତମାନ କିଛି ଚାକିରି, ଯେଉଁ ଚାକିରି କି ମୁଁ ଯେମିତି କହିଛି ମାଟ୍ରିକ ପାସ୍, +2 ପାସ୍, କିମ୍ବା ଆମର ଯେଉଁ ପିଲା ଏବେ ମାଟ୍ରିକ ପରୀକ୍ଷା ଦେଇଛି ଏବେ ମାନେ ଆମର 24-25 ମସିହାରେ, ସେମିତି ଯେଉଁ ପିଲା ଏବେ +2 ପରୀକ୍ଷା ଦେଇଛି 24-25 ମସିହାରେ, ସିଏ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ବଡ଼ କଥା ହେଉଛି କ'ଣ, ଆମେ ବର୍ତ୍ତମାନ କ'ଣ ଦେଖୁଛନ୍ତି, ଆମର ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁଟାକି ଗୋଟେ ଷ୍ଟଡି ଚ୍ୟାନେଲ୍। ଏଠି କେବଳ ପାଠ ପଢ଼ାଯାଉଛି। ମୁଁ ତ ଏଠି ଆପଣମାନଙ୍କୁ ଚାକିରି କଥା କହିପାରିବିନି, ଅନ୍ୟାନ୍ୟ କ୍ୟାରିୟର କଥା ଏବେ ଛୁଟି ଯେଉଁ ଆପଣଙ୍କର ରହିଛି, ଆଗକୁ ଛୁଟି ମାସେ 2 ମାସ ରହିବ, ମାସେ 2 ମାସରେ ବହୁତ କିଛି କ୍ୟାରିୟର କଥା ଆପଣଙ୍କୁ ଶିଖେଇବି। ଇଏ ତ ହେବ, ଏଇଥିରେ ମୁଁ ଦେଇପାରିବି ଆପଣଙ୍କୁ, କିନ୍ତୁ ସର୍ଭିସ୍ ବା ଚାକିରି ବିଷୟରେ ଆମର ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣଙ୍କୁ ଦେବିନି, କାହିଁକି ନା ଇଏ ହେଉଛି ଗୋଟେ ଷ୍ଟଡି ଚ୍ୟାନେଲ୍। ସେଇଥିପାଇଁ ମୁଁ ଦେଖିଲି ଅନେକ ଗୁଡ଼ିଏ ଏମିତି ଚାକିରି ଆମର ବାହାରିଛି, ଯେଉଁଟାକି ଏବେ ମାଟ୍ରିକ ପରୀକ୍ଷା ଦେଇଥିବା ପିଲା କିମ୍ବା +2 ପରୀକ୍ଷା ଦେଇଥିବା ପିଲା କିମ୍ବା ଆଗରୁ ପାସ୍ କରିକି ରହିଥିବା ମାଟ୍ରିକ ପିଲା, ପାସ୍ କରିକି ରହିଥିବା +2 ପିଲା ସେଥିରେ ମାନେ ଆବେଦନ କରିପାରିବେ, ସେ ଚାକିରିକୁ ମଧ୍ୟ ସେମାନେ ପାଇପାରିବେ। ତେଣୁ ଭାବିଲି ଯଦି ସବୁ ପିଲା ତା'ର ଫାଇଦା ନେଉଛନ୍ତି, ମୋ ପିଲାମାନେ ମଧ୍ୟ ସେ ଫାଇଦାଟା ନିଅନ୍ତୁ। ସେଇଥିପାଇଁ ଆପଣଙ୍କ ପାଇଁ ବର୍ତ୍ତମାନ ମୁଁ ଆଉ ଗୋଟେ ଚାକିରି ଚ୍ୟାନେଲରେ ଗୋଟେ ତିଆରି କରିଦେଇଛି। ଏଇ ଦେଖନ୍ତୁ, ତାର ଲୋଗୋ ଆସିବ ଆପଣଙ୍କର ଏଇଭଳିଆ। ଚ୍ୟାନେଲର ନାଁ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ, ବିଗ୍ ଡ୍ରିମ୍ସ ଓଡ଼ିଶା ଦେଖୁଥିଲେ, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ଓକେ, ଏଇ ଚ୍ୟାନେଲରେ ମୁଁ ଆଜି ହିଁ ଆପଣଙ୍କ ପାଇଁ ଗୋଟେ ଏମିତି ଚାକିରି ଦେଇଛି। ଦୁଇଟା ଭିଡ଼ିଓ ଏଠି ଅପଲୋଡ଼ କରିଛି, ମୁଁ ଯାଉଛି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଭଳିଆ ଦୁଇଟା, ଗୋଟେ ଭିଡ଼ିଓ ଏଇଠି ଦେଖିପାରୁଥିବେ +2 ପାସ୍ ପିଲାଙ୍କ ପାଇଁ ରଖିଛି। +2 ପାସ୍ କିମ୍ବା ଯେଉଁମାନେ ବର୍ତ୍ତମାନ ଆମର +2 ପରୀକ୍ଷା 24-25 ମସିହାରେ ଦେଉଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ବାକି ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ଲୋଡ଼ ହେଇକି ଅଛି ଏଠି, ମାଟ୍ରିକ ପାସ୍ କିମ୍ବା ଏବେ ଯେଉଁ ପିଲାମାନେ ମାଟ୍ରିକ ଏବେ ପରୀକ୍ଷା 24-25 ମସିହାରେ ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତେବେ ପ୍ରଥମେ ଯେଉଁ ଭିଡ଼ିଓ ମୁଁ ଦେଇଛି ଆପଣଙ୍କୁ, ଯେଉଁଟା +2 ପିଲାଙ୍କ ପାଇଁ, ଦେଖିପାରୁଥିବେ ଦରମା ପୁରା 75,000 ଟଙ୍କା। +2 ପାସ୍ କରିଛନ୍ତି କିମ୍ବା ଏବେ ପରୀକ୍ଷା ଦେଇଛନ୍ତି, ଆପଣ ଯଦି ଦରମା 75,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ତ କାହିଁକି ଏଥିରେ ଯିବେନି? ଏଇଟା ହେଉଛି ଇଣ୍ଡିଆନ୍ ନେଭିର। ଓକେ, ତେଣୁ ଆପଣ କ'ଣ କରିବେ?
ନା ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏଇ ଚ୍ୟାନେଲରେ ତ ମୁଁ ଦେଉନି ଆପଣଙ୍କ ପାଇଁ, ଏଇଟା ନୂଆ ଚ୍ୟାନେଲ ମୁଁ ତିଆରି କରିଛି, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେହେତୁ ନୂଆ ଚ୍ୟାନେଲ, ଟିକେ ସର୍ଚ୍ଚ କରିବାକୁ ପଡ଼ିବ। କ'ଣ ସର୍ଚ୍ଚ କରିବେ? ଏଇ ଦେଖନ୍ତୁ, ଏମିତି ଲେଖିବେ ଇଣ୍ଡିଆନ୍ ନେଭି SSR। ଏଇଠି ଦେଖି ଦେଖି Indian Navy SSR recruitment 2025। ଏତିକି ଲେଖି ସାରିଲା ପରେ ତା ସାଙ୍ଗରେ ଆପଣ ଲେଖିବେ କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା। ଏମିତି ଲେଖିକି ସର୍ଚ୍ଚ କଲେ ଏଇ ଯେଉଁ ଭିଡ଼ିଓ ମୁଁ ଏଠି ଦେଇଛି ଆପଣଙ୍କୁ, ଏ ଭିଡ଼ିଓ ଆପଣଙ୍କ ପାଖକୁ ପଳେଇ ଆସିବ। ଆକୁ ଭଲ କି ମନ ଦେଇକି ଦେଖନ୍ତୁ। ଦରମା 75,000 ଟଙ୍କା କହିଲେ କେଉଁଠି ଗୋଟେ ଟଙ୍କା ନାହିଁ କି 2 ଟଙ୍କା ନାହିଁ, ପୁରା 75,000 ଟଙ୍କା। ମାତ୍ର +2 ପାସ୍ରେ ଯଦି ଆମେ ଏତେ ପଇସା ରୋଜଗାର କରିପାରିବା, ନିଶ୍ଚିତ ଭାବରେ ଏଠିକୁ ଆପଣ ଯାଆନ୍ତୁ। ଏ ପଇସା ଦେଖିକି ହିଁ ମୁଁ ଦେଖିଲି ଯେ ସବୁ ପିଲା ଯଦି ଏହାର ଫାଇଦା ନେଉଛନ୍ତି, ମୋ ପିଲାମାନଙ୍କୁ ବି ମୁଁ ଜଣେଇବି ଆଉ ଏହାର ଫାଇଦାଟା ସେମାନଙ୍କୁ ଦେବି। କିନ୍ତୁ ଯେହେତୁ ଆମର ସେଇଟା ବିଗ୍ ଡ୍ରିମ୍ସ ଓଡ଼ିଶା ଷ୍ଟଡି ଚ୍ୟାନେଲ୍, ସେଥିରେ ଦେଇହେବନି। ତେଣୁ ନୂଆ ଚ୍ୟାନେଲ୍ କରିକି ଆପଣଙ୍କୁ ଏବେ ଛୁଟି ଯାକ ଯେତେ ଏମିତି ମେଟ୍ରିକ୍ +2 ଲେଭେଲର ଚାକିରି ବାହାରିବ, ଆପଣମାନଙ୍କୁ ସବୁ ଏଇ ଚ୍ୟାନେଲରେ ମୁଁ ଯୋଗାଇଦେବି। ଓକେ, ତେବେ ଏଇ ଭିଡ଼ିଓଟା ଆପଣଙ୍କର ଏବେ ଦେଇସାରିଲିଣି, ଏଇଟାକୁ ଯାଇକି ଦେଖନ୍ତୁ। ବାକି ଏ ଭିଡ଼ିଓଟା ଆସନ୍ତାକାଲି ମାନେ ସକାଳ 8:30 ସୁଦ୍ଧା, 8:30 ନାହିଁ ତ 8ଟାରେ ଏଇଟାକୁ, ସକାଳ 8ଟାରେ ଏଇଟାକୁ ଦେଇଦେବି। ଓକେ, ଏଇଟା ଲୋଡ଼୍ ହେଇଛି, ସକାଳ 8ଟାରେ ଯିବ। କ୍ଲିଅର୍? ତେଣୁ ଆପଣମାନେ କ'ଣ କରିବେ ନା ଯିବେ ଏଇ ଚ୍ୟାନେଲକୁ ଯିବେ, ସର୍ଚ୍ଚ କରିଦେଇକି ଏଇଟାକୁ ସର୍ଚ୍ଚ କଲେ ହିଁ ଆପଣଙ୍କୁ ମିଳିବ। ଏମିତି ଲେଖିବେ Indian Navy SSR recruitment 2025। ଲେଖି ସାରିଲା ପରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ବୋଲିକି ଲେଖିବେ। ଏତିକି ଲେଖିକି ସର୍ଚ୍ଚ କରିକି ସେ ଭିଡ଼ିଓ ଦେଖିବେ। ଦେଖିଲା ବେଳକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ବି ଗୋଟେ କମେଣ୍ଟଟେ କରିଦେବେ ଯେ ମ୍ୟାଡ଼ାମ୍, ଆପଣଙ୍କର ମାନେ ବିଗ୍ ଡ୍ରିମ୍ସ ଓଡ଼ିଶା ଦେଖିକି ଆମେ ଏଠିକି ଆସିଲୁ ବୋଲିକି। ଓକେ, ତ ଆପଣ ଯୋଡ଼ି ହେଇକି ରହନ୍ତୁ। ଯେତେ ଅଧିକ ପରିମାଣରେ ଯୋଡ଼ି ହେବେ, ସେୟାର କରିବେ, ସେତେ ପରିମାଣରେ ମୁଁ ଛୁଟି ସାରା ଆପଣଙ୍କୁ ଏଇଭଳିଆ ମେଟ୍ରିକ୍ +2ର ଖାଲି ଅଧିକ ଅଧିକ ଦରମା ଥିବା ଯେତେ ସବୁ ଚାକିରି ଅଛି, ମୁଁ ସବୁ ଆପଣମାନଙ୍କୁ ଦେବି। ତେବେ ଆହୁରି ଗୋଟେ କଥା ହେଲା, ଯଦି ଆପଣଙ୍କର ମାନେ ମେଟ୍ରିକ୍ +2 ପରେ ଚାକିରି କରିବାର ଇଚ୍ଛା ଅଛି ତ ଭଲ କଥା। ଯଦି ଆପଣଙ୍କର ଚାକିରି କରିବାର ଇଚ୍ଛା ନାହିଁ, ଆପଣଙ୍କର ଘରେ ଭାଇ ଭଉଣୀ ଥିବେ, ବନ୍ଧୁବାନ୍ଧବ ଥିବେ, ସେମାନଙ୍କୁ ମଧ୍ୟ ଏସବୁ ଦେଖାଇବେ। ନିହାତି ଭାବରେ କମ୍ ପାଠରେ ଏତେ ଦରମା, ୟାକୁ ଆପଣ ଫାଇଦା ଉଠାଇବା ପାଇଁ ମୋର ଅନୁରୋଧ ରହିଲା। ବାକି ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିପାରିବେ। ତ ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ଖୁସି ସୂଚନା ବୋଲି ଆପଣମାନଙ୍କୁ କହିଥିଲି, ଆପଣଙ୍କୁ ନିହାତି ଭାବରେ ସୂଚନା ଖୁସି ଦେଇଥିବ। କେତେ ଖୁସି ଦେଲା, କ'ଣ ଦେଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ଛଡ଼ା ଯାଇକି ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।